ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟର ରେଚନର ପ୍ରଶ୍ନାବଳୀ ଡିସ୍କସ୍ କରିବା। ଯେଉଁ ଆମର ନ୍ୟୁ ବୁକ୍ର କ୍ୱେଶ୍ଚନ୍ ରହିଛି, ଯେଉଁ ସର୍ଟ କ୍ୱେଶ୍ଚନ୍, ତାହାକୁ ଆଜି ଡିସ୍କସ୍ କରିବା। ଏବଂ ଯେଉଁ ପିଲାମାନେ ପୂର୍ବ ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ଆମର ଫାଷ୍ଟ 9 ନମ୍ବର କ୍ୱେଶ୍ଚନ୍ ରହିଛି। 9 ନମ୍ବର କ୍ୱେଶ୍ଚନ୍ରେ କ'ଣ ରହିଛି? ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତାହେଲେ ଫାଷ୍ଟ କ୍ୱେଶ୍ଚନ୍ ରହିଛି, ଶିଖାକୋଷ କେଉଁ ପ୍ରକାର କୃମିମାନଙ୍କର ରେଚନାଙ୍ଗ ଭାବେ କାର୍ଯ୍ୟ କରେ? ଗୋଟେ ଗୋଟେ କରିକି ଡିସ୍କସ୍ କରିବା କ'ଣ ହେବ ଆନ୍ସର୍। ତ ଫାଷ୍ଟ ଆମର ଦେଖିବା କ ନମ୍ବର। କ ନମ୍ବର କ୍ୱେଶ୍ଚନ୍ରେ କ'ଣ ଥିଲା? ଶିଖାକୋଷ କେଉଁ ପ୍ରକାର କୃମିମାନଙ୍କର ରେଚନାଙ୍ଗ ଭାବେ କାର୍ଯ୍ୟ କରେ? ଆନ୍ସର୍ ହେବ ଚେପ୍ଟା କୃମି। କ'ଣ ହେବ ଆନ୍ସର୍? ଚେପ୍ଟା କୃମି। ଶିଖାକୋଷ ଚେପ୍ଟା କୃମିମାନଙ୍କର ରେଚନାଙ୍ଗ ଭାବେ କାର୍ଯ୍ୟ କରେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଖ ନମ୍ବରରେ, ମଣିଷର କେଉଁଠାରେ ଏମୋନିଆ ୟୁରିଆରେ ପରିଣତ ହୁଏ? ମଣିଷର କେଉଁଠାରେ ଏମୋନିଆ ୟୁରିଆରେ ପରିଣତ ହୁଏ? ଆନ୍ସର୍ ହେବ ରେଚନ ତନ୍ତ୍ର। କ'ଣ ହେବ ଆନ୍ସର୍? ରେଚନ ତନ୍ତ୍ର। ମଣିଷର ରେଚନ ତନ୍ତ୍ରଠାରେ ଏମୋନିଆ ୟୁରିଆରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଗ ନମ୍ବରରେ, ବୃକକରୁ ନିଃସୃତ କେଉଁ ହରମୋନ୍ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ? ତାହେଲେ ଆନ୍ସର୍ ହେବ ଏରିଥ୍ରୋପଏଟିନ୍ ହରମୋନ୍। କ'ଣ ହେବ? ଏରିଥ୍ରୋପଏଟିନ୍ ହରମୋନ୍। ବୃକକରୁ ନିଃସୃତ ଏରିଥ୍ରୋପଏଟିନ୍ ହରମୋନ୍ କ'ଣ କରୁଛି ନା ଲୋହିତ ରକ୍ତ କଣିକା ତିଆରିରେ ସାହାଯ୍ୟ କରୁଛି। ନେକ୍ସଟ ଘରେ ରହିଛି, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଆନ୍ସର୍ ହେବ ଟାର୍ଟାରିକ୍। ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ ଥାଏ। ନେକ୍ସଟ ରହିଛି, ଜିଆ ଓ ଜୋକ ଗୁଡ଼ିକ କେଉଁଟି ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ? ଆନ୍ସର୍ ହେବ ନେଫ୍ରିଡ଼ିଆ। କ'ଣ ହେବ ଆନ୍ସର୍? ନେଫ୍ରିଡ଼ିଆ। ଏ ଥିଲା 9 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନରେ ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ କ୍ୱେଶ୍ଚନ୍ ରହିଛି କ'ଣ? ପ୍ରଥମ କ୍ୱେଶ୍ଚନ୍ ରହିଛି, ବିହଙ୍ଗ ଓ ସରୀସୃପ ଏମୋନିଆକୁ ଡ୍ୟାସ୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଆମର କରୁ ଚ ଯାଏଁ କ'ଣ ଶୂନ୍ୟ ସ୍ଥାନ ପୂରଣ ରହିଛି 10 ନମ୍ବରରେ। ତାହେଲେ ଦେଖିବା ଫାଷ୍ଟ କର ଆନ୍ସର୍ କ'ଣ ହେବ। କ ରହିଛି, ବିହଙ୍ଗ ଓ ସରୀସୃପ ଏମୋନିଆକୁ ଡ୍ୟାସ୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ଆନ୍ସର୍ ହେବ ୟୁରିକ୍ ଅମ୍ଳ। କ'ଣ ହେବ ଆନ୍ସର୍? ୟୁରିକ୍ ଅମ୍ଳ। ଖ ନମ୍ବର କ୍ୱେଶ୍ଚନ୍, ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ତାହେଲେ ଆନ୍ସର୍ ହେବ ଗ୍ଲୋମେରୁଲସ୍। କ'ଣ ହେବ? ଗ୍ଲୋମେରୁଲସ୍। ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକୁ ଗ୍ଲୋମେରୁଲସ୍ କୁହାଯାଏ। ତାପରେ ଦେଖିବା ଗ ନମ୍ବର କ୍ୱେଶ୍ଚନ୍, ମାଲପିଜିଆନ୍ ନଳିକା ଡ୍ୟାସ୍ର ରେଚନାଙ୍ଗ ରୂପେ କାର୍ଯ୍ୟ କରେ। ମାଲପିଜିଆନ୍ ନଳିକା ଡ୍ୟାସ୍ର ରେଚନାଙ୍ଗ ରୂପେ କାର୍ଯ୍ୟ କରେ। ଆନ୍ସର୍ ହେବ ଝିଣ୍ଟିକା। କ'ଣ ହେବ ଆନ୍ସର୍? ଝିଣ୍ଟିକା। ତାପରେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍, ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ଡ୍ୟାସ୍ କ୍ରିୟା ଦ୍ୱାରା ଶରୀରରୁ ନିଷ୍କାସିତ କରିଥାନ୍ତି। ତାହେଲେ ଆନ୍ସର୍ କ'ଣ ହେବ? ବିସରଣ। କ'ଣ ହେବ ଆନ୍ସର୍? ବିସରଣ। ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ କରୁଛି? ଶରୀରରୁ ନିଷ୍କାସିତ କରିଥାନ୍ତି। ତାପରେ ଦେଖିବା 1 ନମ୍ବର କ୍ୱେଶ୍ଚନ୍, ତମାଖୁ ପତ୍ରରେ ଥିବା ନିକୋଟିନ୍ ଏକ ଡ୍ୟାସ୍। ଆନ୍ସର୍ କ'ଣ ହେବ? ଉପକ୍ଷାର। ତମାଖୁ ପତ୍ରରେ ଥିବା ନିକୋଟିନ୍ ଏକ ଉପକ୍ଷାର ଅଟେ। 6 ନମ୍ବର କ୍ୱେଶ୍ଚନ୍ ରହିଛି, ପରିପକ୍ୱ ଜାଇଲେମ୍ରେ ରେଜିନ୍ ଓ ଡ୍ୟାସ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ। ତାହେଲେ ଆନ୍ସର୍ ହେବ ଟାନିନ୍। କ'ଣ ହେବ? ଟାନିନ୍। ପରିପକ୍ୱ ଜାଇଲେମ୍ରେ ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନରେ ରହିଛି କ'ଣ? ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ଯେଉଁ ଅଣ୍ଡରଲାଇନ୍ ଅଛି, ଏଇଟା କ'ଣ ଅଛି? ରଙ୍ଗ ଅଛି, ଏଟାକୁ କରେକ୍ଟ କରିବା ପାଇଁ ହେବ। ତାହେଲେ ଦେଖିବା, ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କରେ ରହିଛି, ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଗ୍ଲିସରଲ୍ ନିର୍ଗତ ହୁଏ। କ'ଣ ନିର୍ଗତ ହୁଏ ଏଠି? କ'ଣ ହେବ ଆନ୍ସର୍ ଦେଖିବା। ତାହେଲେ କରେ କ୍ୱେଶ୍ଚନ୍ ଥିଲା, ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଗ୍ଲିସରଲ୍ ନିର୍ଗତ ହୁଏ। ଆନ୍ସର୍ ହେବ ଶରୀରର ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ। କ'ଣ ହେବ? ଏମୋନିଆ ନିର୍ଗତ ହୁଏ। ଖ ନମ୍ବର କ୍ୱେଶ୍ଚନ୍ ଦେଖିବା। ଜଳଚର ପ୍ରାଣୀଙ୍କ ଶରୀରରୁ ଉତ୍ପନ୍ନ ୟୁରିକ୍ ଏସିଡ୍ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ ହୋଇଥାଏ। ତାହେଲେ ଆନ୍ସର୍ କ'ଣ ହେବ? ଜଳଚର ପ୍ରାଣୀଙ୍କ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ ହୋଇଥାଏ। ତାହେଲେ ୟୁରିକ୍ ଏସିଡ୍ ଜାଗାରେ କ'ଣ ହେବ? ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ ହୋଇଥାଏ। ଗ ନମ୍ବର କ୍ୱେଶ୍ଚନ୍ ରହିଛି, ଏମିବା ପରି ଏକକୋଷୀ ପ୍ରାଣୀଙ୍କର ରେଚନ ପ୍ରକ୍ରିୟା ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ତାହେଲେ ନେଫ୍ରିଡ଼ିଆ ଜାଗାରେ କ'ଣ ହେବ? ପ୍ଲାଜମା ଝିଲ୍ଲି। କ'ଣ ହେବ? ପ୍ଲାଜମା ଝିଲ୍ଲି। ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲି ଦ୍ୱାରା ସମ୍ପାଦିତ ହୋଇଥାଏ। ତାପରେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍। ଘରେ ରହିଛି, ମଣିଷର ମଧ୍ୟଚ୍ଛଦାର ଠିକ୍ ଉପରକୁ ଉଦରଗହ୍ୱର ଭିତର ଦୁଇଟି ବୃକକ୍ ରହିଛି। ତାହେଲେ ଆନ୍ସର୍ ହେବ କ'ଣ? ମଣିଷର ମଧ୍ୟଚ୍ଛଦା ଠିକ୍ ତଳକୁ, ଏ ଉପର ଜାଗାରେ କ'ଣ ହେବ? ତଳକୁ ଉଦରଗହ୍ୱର ଭିତର ଦୁଇଟି ବୃକକ୍ ରହିଛି। ତାପରେ ଦେଖିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ରହିଛି, ସିନକୋନା ଗଛରେ ନିକୋଟିନ୍ ପରି ଉପକ୍ଷାର ରହିଥାଏ। ତାହେଲେ ଦେଖିବା ନିକୋଟିନ୍ ଜାଗାରେ କ'ଣ ହେବ? ସିନକୋନା ଗଛରେ କୁଇନାଇନ୍ ପରି ଉପକ୍ଷାର ରହିଥାଏ। କ'ଣ ରହିଥାଏ? କୁଇନାଇନ୍ ପରି ଉପକ୍ଷାର ରହିଥାଏ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.